ରାୟଗଡ଼ା ଜିଲ୍ଲା ଆଇସିଆର୍ କଲେଜ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ତଥା କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ କାଳିରାମ ମାଝୀ ଓ ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶିବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚଳିତ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୟୀ ସଂକଳ୍ପ ସମାବେଶ ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ କର୍ମୀ ବିଜୟୀ ସଂକଳ୍ପ ସମାବେଶରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ସଭାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀମାନ ରାଜନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ନିଜ ଅଭିଭାଷଣରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୋଦି ସରକାରଙ୍କ 10 ବର୍ଷ ଶାସନ କ୍ଷମତା ହାସଲ ପରେ ଦେଶ ଓ ଦେଶବାସୀଙ୍କ ପାଇଁ କେଉଁ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରି ଭାରତକୁ ପରିବର୍ତ୍ତନ କ୍ଷେତ୍ରରେ ଅଗ୍ରାଧିକାର ଦେବା ସହ ଆର୍ଥିକ ଅଭିବୃଦ୍ଧି ବିସ୍ତାର କରିଛନ୍ତି, ସେ ନେଇ ଉପସ୍ଥିତ ଜନତାଙ୍କୁ ସୂଚନା ପ୍ରଦାନ କରିବା ସହ ଚଳିତ 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେପି ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ମତଦାନ ସାବ୍ୟସ୍ତ କରି ପୁନର୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଦିବସ ରାୟଗଡ଼ା ଜିଲ୍ଲାରେ ହେଇଛି। ତାକୁ ଆଜି ରାଷ୍ଟ୍ରର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ, ରାଜସ୍ଥାନର ରାଜ୍ୟସଭା ସାଂସଦ ପୂର୍ବତନ ମନ୍ତ୍ରୀ ଚୁନିଲାଲ ଜି ମଧ୍ୟ ଆମ ଗହଣରେ ଥିଲେ। ବର୍ତ୍ତମାନ ଲୋକ ପରିବର୍ତ୍ତନର ସ୍ୱର ଆଣିଛନ୍ତି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟିର ଢେଉ ସାରା ଭାରତ ଦେଶରେ, ଓଡ଼ିଶାରେ, ଆମ ଜିଲ୍ଲାରେ ଲହର ଖେଳିଛି। ଆମେ ନିଶ୍ଚିତ ଭାବେ ଆଗାମୀ ମେ ମାସ 13 ତାରିଖ ଦିନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେ ନିର୍ବାଚନରେ ଆମ ଲୋକ, ରାୟଗଡ଼ା ଜିଲ୍ଲାର ଜନସାଧାରଣ ତାଙ୍କର ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ ଯେ ଆମେ ନିଶ୍ଚିତ ଭାବେ ଏଥର ପଦ୍ମଫୁଲ ଚିହ୍ନକୁ ଭୋଟ ଦେବୁ ଏବଂ କାଳିରାମ ମାଝୀଙ୍କୁ ଆମେ ଜିତେଇବୁ। ସେମାନେ ତାଙ୍କ ମୁହଁରୁ କହୁଛନ୍ତି। ଯେହେତୁ ଆମେ ଗୋଟେ ଦଳର ଲୋକ, ଆମେ ନିଶ୍ଚିତ ଭାବେ କହିବୁ ଆମେ ଜିତିବୁ ବୋଲି। ସବୁ ଦଳର ଲୋକ କହନ୍ତି ଆମେ ଜିତିବୁ ବୋଲି, କିନ୍ତୁ ବୁଥରୁ ଆରମ୍ଭ କରିକି ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ, ଶକ୍ତି କେନ୍ଦ୍ରରୁ ଆରମ୍ଭ କରିକି ମଣ୍ଡଳ ପର୍ଯ୍ୟନ୍ତ ଏବଂ ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଏବଂ ଜୟ ଶ୍ରୀରାମର ଧ୍ୱନିରେ ଆଜି ନିଶ୍ଚିତ ଭାବେ ପଦ୍ମଫୁଲ ଚିହ୍ନ ବିକାଶକୁ ଆଗକୁ ନେବ ଏବଂ ନବୀନ ପଟ୍ଟନାୟକଙ୍କ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ଯେଉଁ ବିଜୟ ସଂକଳ୍ପ ଦିବସ ପାଳନ କରୁଛେ।
मेरा नाम चुन्नीलाल गरासिया, राज्यसभा सांसद अभी नया नया चुना गया हूँ राजस्थान से। हमारे कालीराम जी माझी हमारे जनजाति मोर्चा, राष्ट्रीय मोर्चा में हम दोनों ही साथ में कैबिनेट के रूप में काम करते हैं। इनका व्यक्तित्व, इनका व्यवहार, इनकी सरलता और भारतीय जनता पार्टी के समर्पण को देख करके मैं हज़ारों किलोमीटर दूर से, राजस्थान से आपकी धरती उड़ीसा में आया हूँ और उड़ीसा में उनको जिताने के लिए आया हूँ और वो जीतेंगे। साथ साथ उनके सातों जो विधानसभा हैं, उनके उम्मीदवार भारतीय जनता पार्टी के वो भी निश्चित रूप से जीतने वाले हैं। पहली बार उड़ीसा में इतिहास बनने वाला है। यहाँ भी उड़ीसा में भी भारतीय जनता पार्टी की सरकार बनेगी। दिल्ली और उड़ीसा की दोनों सरकारें डबल इंजन बन करके इस क्षेत्र के बारे में, वास्तव में उड़ीसा विकास के रूप में बहुत पीछे रह गया है और विकास ही नहीं, यहाँ कोई आधारभूत सुविधा भी नहीं है और आधारभूत सुविधाएं नहीं होगी तो विकास कहाँ से होगा? इस नाते हर क्षेत्र में उड़ीसा पीछे है, चाहे फॉरेस्ट हो, चाहे चिकित्सा हो, चाहे टूरिज्म हो, चाहे एजुकेशन हो, हर सेक्टर में बहुत पिछड़ा है। लेकिन निश्चित रूप से कह सकते हैं कि भारतीय जनता पार्टी की हमारी पूरी टीम, जिला अध्यक्ष, उनकी टीम, हमारे पार्टी के सभी वरिष्ठ कार्यकर्ता, हमारे युवा मोर्चा, एसटी मोर्चा, सभी एक मत से, एक सलाह से, एक राह पर चल करके भारतीय जनता पार्टी को जिताने के लिए तत्पर लगे हुए हैं। मैं समझता हूँ 13 तारीख भारतीय जनता पार्टी की होगी, भारतीय जनता पार्टी के उम्मीदवारों की होगी। ये विजय श्री हमको यहाँ की उड़ीसा की जनता निश्चित रूप से।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।